ଛାଡ଼ିଦେବ ହେଲା। ବାଏ।
ମାନେ ଇଆଡ଼ୁ ଟିକେ ଆସିଲା ବେଳକୁ ଗୋଟେ ଲୋକ କମେଣ୍ଟ ମାରିଦେଇକି ବସି ପଡ଼ିଲା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel. ତ ଆଜି ହେଉଛି ସଂକ୍ରାନ୍ତି ଆଉ ଆମେ ବାହାରିଛୁ ଟିକେ ଲିଙ୍ଗରାଜ ମନ୍ଦିର, କାରଣ ବହୁତ ଦିନ ହେଲା ଆମେ ବୁଲାବୁଲି କରିନୁ। ଆଉ ତାପରେ ପ୍ରୀତିକି ଟାଇମ୍ ହେଉନି ନା, ତ ଯେହେତୁ ତାର ଆଜି ଗୋଟେ ଦିନ ଟାଇମ୍ ଅଛି, ତ ଭାବିଲୁ ଟିକେ ଲିଙ୍ଗରାଜ ଯିବୁ, ବିନ୍ଦୁସାଗର ଯିବୁ, ଦେନ୍ ଟିକେ ସାଇ ଟେମ୍ପଲ୍ ଯାଇଥାନ୍ତୁ। ଦେଖିବା, ଟାଇମ୍ ଯଦି ହେବ ଯିବୁ। ମୁଭି ବି ପ୍ଲାନିଂ ଥିଲା, ବଟ୍ ମୁଭି ଯାଇ ହେଲାନି, କାରଣ ଏମିତି କିଛି ମାନେ ଟାଇମିଂ, ମୁଭି ଟାଇମିଂରେ ଆମ ଟାଇମିଂ ପଡ଼ୁନି ଆଉ ଆମ ଟାଇମିଂରେ ମୁଭି ଟାଇମିଂ ପଡ଼ୁନି, ସେଥିପାଇଁ ମୁଭି କ୍ୟାନସଲ୍ ହେଲା। ଦେଖିବା ଆଉ କେଉଁଦିନ ଯିବୁ। ଆଉ ଆଜି ଚାଲିଲୁ ଆମେ ଟିକେ ଲିଙ୍ଗରାଜ ମନ୍ଦିର, ବାବାଙ୍କର ଦର୍ଶନ ହେଇଯିବ। ସୋ ଚାଲନ୍ତୁ, ଡେରି ନ କରିକି ଯିବା। ଆଉ କିଏ କିଏ ମୋ ସହିତ ଯାଉଛନ୍ତି ଆପଣମାନେ ଦେଖନ୍ତୁ, ବ୍ଲଗ୍ରେ ରହିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ମୋ ସହିତ କିଏ କିଏ ଯାଉଛନ୍ତି, କ'ଣ ନାହିଁ, କ'ଣ ହେଉଛି ଦିନ ସାରା, ଏଇ ବ୍ଲଗ୍ରେ ଥାଆନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। So let's go.
Show ଆମେ ଘରୁ ବାହାରିକି ପଳେଇ ଆସିଥିଲୁ ବସ୍ ଷ୍ଟାଣ୍ଡ ଆଉ ଏଠି ୱେଟ୍ କରିଛୁ ବସ୍କୁ। କ'ଣ କରିବା, ବସ୍ରେ ତ ଯିବାକୁ ପଡ଼ିବ। ସୋ ଗରମ ଯେଉଁ ରେଟ୍ରେ ହେଉଥିଲା, ଦେନ୍ ଏମାନେ ସବୁ ଏଠି ବସିକି କ'ଣ କରୁଛନ୍ତି, କ'ଣ କ'ଣ ଗପୁଛନ୍ତି।
କ'ଣ?
ହାଇ, ପୁରା ଛୋଟ ଛୁଆଙ୍କ ଭଳିଆ ଦେଖାଯାଉଛି।
ଛୁଆଟା ବାବୁ, ଛୁଆଟା।
କ'ଣ ଦେଖାଯାଉଛି ମୋର?
କ'ଣ 7?
ମୁଁ ସିଆଡ଼େ ଗୋଟେ ଅନେଇଥିଲି।
7 ପଇଲା, ଚପଲ ଖସିଲା। 7 ନମ୍ବର ଡାକେ।
700।
700।
ଚାଲିଲି।
722।
One hour later.
ମୋର ବି ସେୟା, ଜାଣିଥିବୁ ତ ଫେଭରେଟ୍। ଆଉ ଏ ଦିଟାଙ୍କୁ ଦେଖ, ଦେଖ, ଏ ଦିଟାଙ୍କୁ ଦେଖ। ହଁ, ଗୋଟେ ଥରେ ଦି ଜଣ ଆଣିଦେଲ।
ଖାଇପାରିବୁନି କାଇଁ ଅଯଥା?
ଜମା ଖାଇପାରୁଥିବୁ ଅନଉନୁ ଗୋଟେ ମାନେ
ତମେ ପୁଣି ଶୁଣ ଶୁଣ, ତମେ ପୁଣି ଖାଇପାରିବନି?
ନାଇଁ ବି ଚେଞ୍ଚି ଖାଇପାରେନି।
କୋଉଠି ଖାଇବୁ ଆମେ?
ସେଇ ଠିଆ ହେଇ ଖାଉନ, କୋଉଠି ଖାଇବ?
ପୁଣି ଡାକିଦେବି।
ଏ ପିଲାଟାର ଚାର୍ଜ ସରିଯାଇଛି। ଭାଇ, କି ଗରମ ଖରା! ଏଇଠି ଗୋଟେ ଜାଗା ମିଳିଲା, ଦେଖିଲା ବେଳକୁ ଖରା ହଉଛି। ହଁ, ବସୁନ, ଖରାରେ କିଏ ବସିବ? ଭାଇ, କେତେବେଳକୁ ଯିବା ଆମେ? ଏଇଠି ବସିବି।
ଫାଇନାଲି ଦେଢ଼ ଘଣ୍ଟା ପରେ ବସ୍ ଆସିଲା ଆଉ ଆମେ ବସି ପଡ଼ିଛୁ ବସ୍ରେ। ଆଉ ଏ ଦୁଇଟା ବସି କ'ଣ ଗପୁଛନ୍ତି ଆମେ ଜାଣିନୁ। ଆଉ ଚାଲନ୍ତୁ ଆଗକୁ ଯିବା, ଆଉ ସେଠି ପହଞ୍ଚିଲେ ମୁଁ ଆପଣମାନଙ୍କୁ ଡାଇରେକ୍ଟ ଦେଖେଇବି।
ଇସ୍କନ।
ଏଠି ମୁଁ ରାଣ୍ଡମଲି ବ୍ଲଗ୍ କରୁଥିଲି, because ମୋର ଇଣ୍ଟେନସନ୍ ଥିଲା ଯେ ମୁଁ ରାମ ମନ୍ଦିରକୁ ଦେଖେଇବି। ବଟ୍ ଏଠି ପ୍ରୀତି ସାଇଡ଼୍ରେ ମାନେ ବ୍ୟାକଗ୍ରାଉଣ୍ଡରେ କହୁଛି ଯେ ଆରେ, ମୁଁ ଶୋଇପଡ଼ିଥିଲି, ମୋର ଭିଡ଼ିଓ ତ କରିନୁ ନା। ମୁଁ କହିଲି, ନା ନା, ତୋର ଭିଡ଼ିଓ କରିନି। ଆଉ ଏଠି ହେଉଛି ଆମର ରାମ ମନ୍ଦିର। ଆଉ ଏ ପିଲାଟି ଶୋଇବାର ଆକ୍ଟିଂ କରୁଛି। ଆକ୍ଚୁଆଲି ଇଏ ଶୋଇ ନଥିଲା, ବଟ୍ ଶୋଇବାର ଅଭିନୟ କରୁଛି। ଏମିତିକି ବସ୍ରେ ଗଲାବେଳେ ଏମିତି ସ୍ମାଇଲ୍ କରିକି ଶୋଇକି, କିନ୍ତୁ ଆମର ପ୍ରୀତି ମ୍ୟାଡ଼ାମ୍ ଏଠି ସ୍ମାଇଲ୍ କରିକି ଶୋଇଛନ୍ତି। ଆଉ ଏ ଦୁଇ ଜଣ ପାଗେଳି ବସିକି କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା।
ଏ ଛୁଆ, ଏ ଛୁଆ, ନିଦ ଲାଗିଲାଣି। ଫାଇନାଲି 2 ଘଣ୍ଟାର ଟ୍ରାଭେଲ ପରେ ଆମେ ଆସିକି ପହଞ୍ଚିଗଲୁ।
ପହଞ୍ଚିଗଲୁ।
କୁଆଡ଼େ ପହଞ୍ଚିଲୁ? କୋଉଠିକି? କୋଉଠିକି? ଲିଙ୍ଗରାଜ ମନ୍ଦିର। କହୁନୁ, ଲିଙ୍ଗରାଜ ମନ୍ଦିର ଆସିନଥିଲୁ ନା କେବେ?
ଡାକେ, ମୁଁ ଆଇଛି ନା।
ମାନେ ଆମ ସହିତ, ମାନେ ବସ୍ରେ ଏମିତି।
ବସ୍ରେ କେବେ ଆସିନି, ଫାଷ୍ଟ ଟାଇମ୍।
ଆଜି ଆସିଲା ଫାର୍ଷ୍ଟ ଟାଇମ୍। ଆଉ ଯୋଉ ବିରକ୍ତ ଲାଗିଲା କୁହନି ରେ, ମାନେ ବସ୍ର ଯୋଉ ଟାଇମିଂ।
ବିରକ୍ତ ଏତେ ସମୟ।
ହଁ, ମନ୍ଦିରଟା ମୁଁ ଦେଖାଉଛି। ଏ ଦିଟା ଆଗୁଆ ବ୍ଲକ୍ କରିକି ପଳେଇଲି।
ଖାଇ ଖାଇ ଅଛି, ଠିକ ଅଛି।
କ'ଣ କହିଲୁ?
ମୁଁ ଆଇଲି ଏତେ ବାଟ, ମତେ କୁହ ବି ପାଖ ହବ ନହେଲେ।
ନାଇଁ, କିଛି ହବନି, ଏଠୁ କିଛି ହବନି।
ଭାଇ, ଅବସ୍ଥା ଖରାପ।
ଆଚ୍ଛା, ସେପଟେ ବୁଲିକି ଚାଲୁନୁ।
ଚାଲ, ଯୁଆଡ଼େ ଚାଲୁଛ ଚାଲ।
ଫାଇନାଲି 2 ବର୍ଷ ପରେ ମୁଁ ଆଇଲି।
ତୁ 2 ବର୍ଷ ହେଲେ ମୋର ଠିକ।
ଏ ଭାଇ, ହଁ ରେ, ତୁ ବା ଛୋଟ ବେଳୁ ଆସିନଥିଲେ। ଏ ପିଲାଟା ଛୋଟ ବେଳୁ ଆସିନି ହେଲା।
ମୁଁ ଛୋଟବେଳେ ଆସିଥିଲି।
ଟୁଇଁଟା ହେଇଥିଲା, ଆସିଥିଲା।
ମୁଁ ବୋଧେ ପଢୁଥିଲି, କୋଉ କ୍ଲାସରେ ପଢୁଥିଲି କେଜାଣି, ମନେ ନାହିଁ।
ଏ ବିଶ୍ରାମ ସ୍ଥଳୀ, ବିଶ୍ରାମ ନେଇଯାଅ, ଶୋଇପଡ଼। ପଳେଇଲା ଦୌଡ଼ି। ହେଇ, ଏ ବୋଉ ଲାଇଟର ଧରିଛି।
वो खाली है ना लाइटर?
हाँ, ओ खाली है। क्या?
आग लगा दूंगा पैर में।
ओ माँ।
आग लगा दूंगा।
किसी लिए ना, इसलिए।
देखो बाहर क्या।
हमारे साथ चलोगे? क्यों?
चलो जाओ, चलो जाओ, जाओ घूमी करके आना।
आ जाओ, भुवनेश्वर घूम लेके। ओए टुई।
बाय कर दे, बाय बाय कर दो दीदी को, बाय कर दो, बाय।
बाय।
इयाड़े आसी बाय।
क्यूट।
ଆମର ଗୋଟେ ବାହାରି ପଇଲା।
Yeah, cute.
ଆମେ ଆସ ଆଇଲେ ପରେ
କି ବଢିଆ ନାଚୁଛି ବେ।
ତ ଆମେ ଟିକେ
ତ ଯାଉଛୁ ଆମେ ଆଗ ଠାକୁରଙ୍କୁ ଦର୍ଶନ କରିକି ଆସୁ ହେରି, ତାପରେ ଆପଣମାନଙ୍କ ସହିତ ଦେଖାହବ। ଆମେ ପୁଣି ଥରେ କୁଆଡ଼େ ଯାଉଛୁ କ'ଣ ନାହିଁ, ସୋ ସବୁ ଦେଖିବା ପାଇଁ ଆପଣମାନେ ରୁହନ୍ତୁ ବ୍ଲଗ୍।
ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ।
କୁଆଡ଼େ ଅନଉନୁ କାହିଁକି? What is your problem?
ମନ୍ଦିରକୁ ଦର୍ଶନ କରିବା। ଏଇଠି ଆରି ପାଖରେ ହିଁ ସବୁ ଆମର ବ୍ୟାଗ୍, ଫୋନ୍ ଆ ପାଖରେ
ହଉ ହଉ, ଆ ପାଖରେ ଥୋଇକି ଯିବୁ।
ଥୋଇ ଦେଇକି ପିଲାଟା ଆସି ମନା କଲା, କହିଲା ମୁଁ ଯିବିନି। ଆମେ ସବୁ ବାଇକ୍ ଯିବା ପାଇଁ ଏଇଟା କେବଳ ପାପିଟା ଖାଲି ଫଟୋ ଉଠେଇବ ହେଇଗଲା।
ନାଇଁ ନାଇଁ, ଚାଲ, ତାର କିଛି ପ୍ରୋବ୍ଲେମ୍ ଥିବାରୁ ସେ ଯିବନି, ତ ଆମେ ଚାଲୁଛୁ।
କିଏ ଭାବିବ
A few moments later.
ଭାଇ, ଏମାନେ ଫୋପାଡ଼ି ସାରିଲେ। ଫାଇନାଲି ଠାକୁରଙ୍କର ବଢ଼ିଆରେ ଦର୍ଶନ ହେଲା, ମାନେ ଏତେ ସୁନ୍ଦର ଦର୍ଶନ, ପୁରା ଭିତରକୁ ଗମ୍ଭୀରା ଭିତରକୁ ଗଲୁ, ପୁରା ଠାକୁରଙ୍କୁ ଛୁଇଁଲୁ, ଆସିଲୁ। ଭାଇ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ପୁରା ଗଲି ଠାକୁରଙ୍କ ଭିତରକୁ, ପୁରା ମାନେ ଗମ୍ଭୀରା ଭିତରକୁ ଗଲି, ପୁରା ଠାକୁରଙ୍କୁ ଦର୍ଶନ କରିକି ଆସିଥିଲି। ମୁଁ ଭାବି ବି ନଥିଲି ମୁଁ ମାନେ ଠାକୁରଙ୍କୁ ଏତେ ଭଲରେ ଦର୍ଶନ କରିପାରିବି, କିନ୍ତୁ ବଢ଼ିଆରେ ଦର୍ଶନ ହେଇଗଲା। ତାପରେ ବହୁତ ଜଲ୍ଦି ବି ଗଲୁ, ଭିତରେ ପଶିଲୁ, ବହୁତ ଜଲ୍ଦି ବି ମାନେ ବାହାରି ପଇଲୁ, କାରଣ ଠାକୁରଙ୍କ ପାଖକୁ ପଳେଇଛୁ ବହୁତ ବଢ଼ିଆରେ। ତ ଏମାନେ ସବୁ ଦେଖନ୍ତୁ କ'ଣ ହେଉଛନ୍ତି, ଖାଲି ଫଟୋ ଭିଡ଼ିଓ କରିବାକୁ ପାଗଳ ହେଇଯାଉଛନ୍ତି। ଭାଇ, ମୋ ବ୍ଲଗ୍ଟା ହେବା ପୁଣି ଦରକାର କି ନାହିଁ? ତ ଯେହେତୁ ଆମେ ଆସିଛୁ, ତ ଖାଲି ଯଦି ଫୋନ୍ ଆଲାଉ କରିଥାନ୍ତେ ନା, ମୁଁ ଆପଣମାନଙ୍କୁ ପୁରା ଦେଖେଇଥାନ୍ତି ପୁରା ଲିଙ୍ଗରାଜ ଟେମ୍ପଲ୍। କ'ଣ ବି
ରାସରେ।
କେମିତି ଦେଖା, କେମିତି ଠାକୁରଙ୍କର ଦର୍ଶନ ହେଲା?
ମୁଁ କେବେ ବି ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି।
କେବେ ଦେଖିନଥିଲ?
ନା, ମୁଁ ଜୀବନରେ ଦେଖିନଥିଲି।
ଇଏ ଯେମିତି ହଉଛି। ମୁଁ ବି ତ ଦେଖିନଥିଲି ଏତେ ଗମ୍ଭୀର ଭିତରକୁ ଯାଇକି ମୁଁ ଟୋଟାଲି ଦେଖିନଥିଲି।
ମୁଁ ମତେ ଭୟ ଲାଗିଲା ଦେଖିକି।
ମୁଁ ମାନେ କେତେ ଥର ଆସିଲିଣି ଫିର ବି ମୁଁ କେବଳ ସେଇ ଯୋଉ ପର୍ଯ୍ୟନ୍ତ ଲୋକ ଥିଲେ ସେଇ ପର୍ଯ୍ୟନ୍ତ ଯାଏ, ସେଇଠୁ ବାହାରିକି ପଳେଇ ଆସେ, ଭିତରକୁ କେବେ ଯାଇନଥିଲି।
କି ଗହଳି, ମୁଁ କହିଲି ଗଲା, ମୁଁ ପଇଲି ଆଉ।
ଆଜି ଫାର୍ଷ୍ଟ ଟାଇମ୍ ଯାଇଛି ହେଲା, ବଢ଼ିଆ
ମୁଁ କେବେ ବି ଯାଇନଥିଲି।
ମୁଁ ତ ମୂଳରୁ ଆସିକି ବି ଯାଇପାରିବିନି।
ଲାଗିଲା, ଠାକୁରଙ୍କର ବଢ଼ିଆ ଦର୍ଶନ ହେଇଗଲା। ତ ଏବେ ଚାଲନ୍ତୁ ଯିବା ଖାଇବା।
ଭଲରେ ଭଲରେ
ମୁଁ ଜମା ଯାଇପାଇ।
ଖାଇବା।
ଚାଲନ୍ତୁ ଏବେ ଖାଇବା, ଅବଢ଼ା ଟିକେ ଦେଖିକି ସେ ଆନନ୍ଦ ବଜାରରେ ଖାଇଦେବା, ଦେନ୍ ଖାଇକି ଟିକେ ସେପଟ ସାଇଡ଼ରେ ବୁଲିକି ଘରକୁ ଯିବା ବିନ୍ଦୁସାଗର ଆଡ଼େ।
ହଉ ତାହେଲେ, ଆଉ ତାହେଲେ ମୋ ବ୍ଲଗରେ ଅଫ୍ କର, ଅଫ୍ କର, ଅଫ୍ କର, ଅଫ୍ କର।
ଆଉ ତ ଚାଲିଲୁ। ଚେଞ୍ଚିକି କିଛି ଜଣା ନାହିଁ, ମନ ଇଚ୍ଛା ଆସିକି ଖାଲି ପଳଉଛି, ମାନେ ସିଆଡ଼େ ଯାଇକି ବସ୍ ଷ୍ଟାଣ୍ଡ ଆଡ଼େ ପଳେଇଲେ।
ଖାଲି କହିଦେଲ କଥା। ନାଇଁ, ବସ୍ ଷ୍ଟାଣ୍ଡ ଯାଇନଥାନ୍ତି।
ଆଉ ସିଆଡ଼େ ବସ୍ ଷ୍ଟାଣ୍ଡ ସିଆଡ଼େ ଏଗୁଡ଼ା ସବୁ ପାର୍କିଂ ଏରିଆ ଗୁଡ଼ା।
ସେପଟେ ତ ପାଣି ପାଖକୁ ଯିବାକୁ ବାଟ କୋଉଟା କହିଲ?
ଏଇପଟେ ବା, ଏଇଟା ବା ବିନ୍ଦୁସାଗର ଆଗରେ।
ଏଇପଟେ ଯିବୁ।
ଓହୋ ଭାଇ, ମୋ ମୁଣ୍ଡ ପେନ୍ ବହୁତ ଜୋର ହେଲାଣି।
ବୁଲିଲୁ ତ ପାଣି ପାଖକୁ ଏବେ ଯାଉଛୁ।
ପ୍ରୀତି ଆମର ଭଲ ବ୍ଲଗରଟା ହବ ବେ, ଲାଜ ଫାଜ କିଛି ଲାଗେନି ପ୍ରୀତିକି, ଖାଲି ଏମିତି ଏମିତି କ୍ୟାମେରା ବୁଲଉଥିବ।
ମୁଁ ଖାଲି କ୍ୟାମେରା, ମୁଁ
ମୁଁ ଖାଲି ଏମିତି ମୋ ଚୁଟି, ମତେ ଲାଜ ଲାଗିବ ବୋଲି ଚୁଟି ଖାଲି ଚୁଟିକି ସାଇଜ କରିବି ହେଲା।
ଏମିତି ଯଦି ଲାଜ କରେ ତାହେଲେ ବ୍ଲଗ।
ସେ ବ୍ଲଗର ମାନେ ଲାଜ କରିବା କଥା ନୁହଁ।
ବର୍ବାଦ ହେଇକି ପୁରା ଆମ
ତୋର ବୁଲୁନି। ଆଗ ପଟେ ଦେଖିବୁ, ବଢିଆ ନଜାରା ପୁରା, ୱାଓ। ଇଏ ଯାହା ଯାଉଛନ୍ତି ଦେଖୁନ, ଦିଟା ଆଗ ଚାଲୁଛନ୍ତି। ଆଉ ଏ ହାଇ ଗାଇଜ।
ବିରକ୍ତ ଲାଗୁଛି ମୋର ଫୋନଟାକୁ ଅଫ୍ ଅନ୍ କରି ବ୍ୟାଗରେ ବୁଲେଇଲା।
ହଁ ରେ, ସେପଟକୁ ଆଉ ଯାଇ ହବନି ମତେ ଯାହା ଲାଗୁଛି।
ହବନି, ଟାଇମ୍ ହବନି।
ଆମେ ପୁଣି ଖାଇନୁ ଏପର୍ଯ୍ୟନ୍ତ, କ'ଣ କରିବୁ? ଭାରି ବିରକ୍ତ ଲାଗିଲା। ମନ୍ଦିର।
ସେଟା ମନ୍ଦିରଟା।
ସେପଟକୁ ଆଜି ପର୍ଯ୍ୟନ୍ତ ମୁଁ କେବେ ଦେଖିନି କିଏ ଗଲାବେଳେ। କସା ନଜାରା।
ଯାହା ପୁରୀ ଯୋଉ ପୁରୀ ପାଣି ଯୋଉ
ନରେନ୍ଦ୍ର ପୋଖରୀ, ବିନ୍ଦୁସାଗର ସେଠି କ'ଣ ବେ? ଏଇଠିକା କେକ୍ ଥୁଆ ହେଇଛି, ଖାଇବୁ? ଠିଆ ହଉନି। ଚାଲ ଟିକେ ଫଟୋ ଉଠେଇଦେବା, ଦେନ୍ ଯିବା।
One hour later.
ଯାତ୍ରା କରୁଛନ୍ତି। ଓ ଆସୁନ, ତାଙ୍କର କିଛି କାମ ନାହିଁ। ଦେଖ, ଇଏ ତିନି ଜଣ ଆଗ କେମିତି ଫଟୋ ପୁରା ଉଠଉଛନ୍ତି। ଆଇଲେ ତିନି ତିନି ମୂର୍ତ୍ତି, ତିନି ମୂର୍ତ୍ତି ଆସିଲେ, କିନ୍ତୁ ଆଉଛନ୍ତି ଦେଖୁନ। ୟେସ୍, ତମର ଭିଡ଼ିଓ ବନା ଚାଲିଛି।
ଆମେ କିଛି ଜାଣିନୁ।
ଆଉ ସବୁ ଅଜଣା ଚାଉଳ ଭାତ ଖାଉଛନ୍ତି, ସେଥିପାଇଁ କିଛି ଜାଣିନାହାନ୍ତି।
ଆମେ ଜାଣିନୁ।
Wow, nice.
ଟିକେ ମୁଁ ଘୁରି ଯାଏ, ମୁଁ ଟିକେ ଅଧିକ ଟିକେ ଷ୍ଟାଇଲ୍ ମାରିଦିଏ।
ଆରେ ତାକୁ ଗୋଟେ ଯିବାକୁ ଦିଅ। ଏତେ କ'ଣ ଉତ୍ପାତ କାହିଁ ହଉଛ? କୁଆଡୁ ଆସିକି କୁଆଡୁ ଉତ୍ପାତ ହଉଛ ତମେ?
ମନୋଜ କରୁଛି ସବୁବେଳେ।
ମାନେ ଏମାନେ ଖାଲି ଉତ୍ପାତ ହଉଛନ୍ତି, ଉତ୍ପାତ, ତିନି ଉତ୍ପାତ।
ଏଠିକି ଆସେ ଆଉ ଏ ସେମାନଙ୍କ ଦେଖନ୍ତୁ।
ଉତ୍ପାତ ନୁହଁ, ଚାରି ଉତ୍ପାତ।
ଚାରି ନାଇଁ, ମୁଁ ଠିକ ଅଛି, ମୁଁ ତମ ଭଳିଆ ହଉନି ଏତେଟା।
ଚାଲ।
ଚାଲ, ମତେ ଭୋକ ହେଲାଣି। ମତେ ଭୋକରେ ରଖିକି ଏମାନେ ଖାଲି ବୁଲୁଛନ୍ତି, ଏପଟ ସେପଟ ହଉଛନ୍ତି।
ଆମେ ଯୋଉ ଖାଇ ଦେଇଛୁ ସେମିତି କହୁଛୁ।
ତମେ କିଛି ତୁ ଦହି ପାଣି ପିଇଛୁ, ମୁଁ ସେତକୁ ବି ପିଇନି ହେଲା।
ଲାଲା ଲାଲା ଲାଲା, ସେ କେମିତି ହଉଛି ଦେଖ।
ମୁଁ କେତେ ଉପାସ କରୁଛି।
ଗୀତ ପକେଇକି କରନ୍ତୁ, ଆମେ ଆମ ଜାଣିନା।
ରହିଯା, ରହିଯା, ରହିଯା।
ଆମ ଜନ କଣ ଭଲ କଥା କହୁଛ ତାଙ୍କର।
ଭିଡ଼ିଓ ହେଇଥିଲା, ଆମେ ରହିଥାନ୍ତୁ।
ତାଙ୍କର ସେଇଆ ଭିଡ଼ିଓ ନେଇ ଆମେ ଯିବୁନୁ କଲିକି ଆମେ।
ଗୀତ ପକେଇକି କରିବ ଟିକେ କୋଉଟା ସିଏ ତାର ୟୁଟ୍ୟୁବରେ ସିଏ ତାର କେମିତି ଛାଡ଼ିବ ନାଇଁ କଥା ଦେଇ।
ୟୁଟ୍ୟୁବରେ ସେଇଟାକୁ ଫନି ଭିଡ଼ିଓ ପକେଇବୁ, ସେଇଟା ଯୋଉଟା ଆସିଥିଲେ ଚାଲିକି। ପାଣି ବୋଟଲଟା ସେଠି ରହିଯାଇଛି। ସେଠି ଅଛି ପାଣି ବୋଟଲଟା। ଅବସ୍ଥା ପୁରା ଖରାପ, ମାନେ କିଛି ଅବସ୍ଥା ହିଁ ନାହିଁ ଆଉ ଫେସ୍ର ନା ହେୟାରର, ମାନେ ହଉ କିଛି ବି ଅବସ୍ଥା ନାହିଁ। ବଢ଼ିଆ ଦେଖାଯାଉଛି।
ଚାରିଜଣ ଉଠେଇଥିଲେ ଟିକେ।
This video shoot. This video shoot. Pritimayee Sahu this ଅନେଇଲ, ସାହୁ ଟାଇଟେଲ କଳଙ୍କ ଲଗେଇ ଦଉଛ ନା କଣ? ସାହୁ ଗୋଟେ ବ୍ରାଣ୍ଡ ଟାଇଟେଲ, ବ୍ରାଣ୍ଡ ଗୋଟେ। ପିଲାଟାକୁ ଦହିବରା ଖାଇକି ଆଇଲା, ତାପରେ ଚାହା ପିଇଲା, ଏଇନା ଟିକେ ନକୁ ବି ଚାହା ପିଇଲା, ମାନେ ପୁଣି ତାକୁ ଆହୁରି ଭୋକ। ମାନେ ମୁଁ ଏପର୍ଯ୍ୟନ୍ତ କିଛି ବି ଖାଇନି, ମାନେ ଭାବୁଥା।
ଓଷା କରୁଛି, ଆମକୁ ଓଷା କରୁଛି।
ଆଉ ଓଷା କରୁଥିଲେ କୋଉ ମଣିଷ ନୁହଁ? ମତେ ଭୋକ ନାହିଁ ନା ମୋ ପେଟ ନାହିଁ ନା କ'ଣ? କି ଅଦ୍ଭୁତ କୋଶ୍ଚିନ୍ ସବୁ କରୁଛି।
ଚେଞ୍ଚି, ତୁ କଣ ପାଇଁ ବୁଲୁଛୁ କହିଲୁ?
ଖାଇବା ପାଇଁ ବୁଲୁଛି।
4ଟା ହେଲାଣି, ତାପରେ ବି ମହାପ୍ରସାଦ କୋଉଠି ଥିବ ଯେ?
ତାହେଲେ ସିଆଡ଼େ କ'ଣ ଖାଇଦବା?
5ଟା 45।
ଆଉ ଅଲଗା ନାହିଁ କିଛି?
ଲାଗୁନି।
ନାହିଁ।
5 ବର୍ଷ ଧରିପାରିବେ।
4ଟା 5 ନୁହଁ, 15।
15 ବର୍ଷ ଧରିପାରିବେ, ମତେ ଟିକେ ଲାଗୁନି।
ହୁଁ, ହେଇଯିବ, ଚାଲ। ଏଇନା ତ 50 ହେଲା।
ମୋ ପାଇଁ ସମସ୍ତେ ହଇରାଣ ହେଲେ। ମୁଁ ଯଦି ଖାଇଥାନ୍ତି ତ ଟେନସନ୍ ହେଇନଥାନ୍ତା। ମୁଁ ଖାଇବି।
ଫୁଲେଇ। କେତେ ମନ୍ଦିର, ମାନେ ଯେମିତି ସାଇଡରେ ସାଇଡରେ ସବୁଆଡେ ମନ୍ଦିର ଥାଏ, ଏଇଠି ବି ସବୁ ମନ୍ଦିର।
ପଚାରିଲୁ ଯାଇକି।
ଘରଟା ନୁହଁ।
ମାନେ ଇଆଡ଼ୁ ଟିକେ ଆସିଲା ବେଳକୁ ଗୋଟେ ଲୋକ କମେଣ୍ଟ ମାରିଦେଇକି ବସି ପଇଲା, କହୁଛି କଳା ମାନେ ଗୋଟେ ମାନେ ଏଠି ଆଉ ଆମ ପ୍ରୀତିକି ଏଠି
ଏତେ ବେକାରିଆ ଲୋକ ଅଛନ୍ତି ଏଠି।
ମାନେ ଏଠି ପ୍ରୀତି ମୋଟୁ କହିନି, ମୋଟୁ ମୋଟୁ କହିଲା।
କିଏ କହିଲା?
ଶଳା।
ମତେ କହୁଛି ନିଜେ ଗୋଟେ ସେଇଆ ଚୁସ୍କି ଖାଇଲୁନି ବିନା ପିଆଜ କିଛି।
ମାନେ ଆମେ କି ପିଲା ଗୁପଚୁପ ଖାଉଛେ ଏତଳୁ।
ଚଳିବ, ଖାଇଦେବ।
ଭାଇ ଡାକିଲେ, ଭାଇ ଯେମିତି ମାଗଣା ଦେବେ ସେମିତି କଥା କହୁଛୁ।
ଆଜିକାଲି କିଏ ଦଉଛି?
ତୁ ଯେମିତି କହୁଛୁ।
ତୁ ଯେମିତି କହୁଛୁ।
ହଉ ହଉ, ଛାଡ଼, ଖାଇ ଦେଇକି ଜଲ୍ଦି ଯିବା। ଫାଇନାଲି ଟିକେ ଗୁପଚୁପ ଖାଇଲା ବେଳକୁ ଟିକେ ଶାନ୍ତି ମିଳିଲା। ଆଉ ସେମାନେ ଚୁସ୍କି ଆଣିବା ପାଇଁ ଯାଇଛନ୍ତି। ଆମେ ଆଉ ରହିପାରିବୁନି, କାରଣ ଟାଇମ୍ ହେଲାଣି 4ଟା ପ୍ଲସ୍ ହେଇଗଲାଣି। ତ ଗଲେ କେମିତି ଘରେ ପହଞ୍ଚିବୁ? ସନ୍ଧ୍ୟା ଦେବାର ଅଛି, ଭାଇ ପ୍ରବଳ କାମ ଅଛି ଆଉ ଟାୟାର୍ଡ଼ ବି ବହୁତ ଜୋର ଲାଗିଲାଣି।
ସକାଳୁ ପୁରା ବୁଲା ହେଲାଣି ନା ଦଉନି।
କିନ୍ତୁ ଆମେ ଯାଇପାରିଲେନି ସେପଟ ସାଇଡ଼କୁ, ମୋର ବହୁତ
ହୋଟେଲଟା ରହୁଛି, ଏଇଟା ବୋଧେ ପୁରା ଭେଜ୍ ମିଲ୍ଟା ନା, ପୁରା ଭେଜ୍ ମିଲ୍ଟା ବା।
ଲସି ଅଛି ଯେ ଲସି ବନା ହେଇନି, ନହେଲେ ପିଇ ଦେଇଥାନ୍ତେ। ସେମାନେ କେତେ ସମୟ ଲଗାଉଛନ୍ତି ହେଲା।
ଆଇଲେ ଆଙ୍କଠୁ ଟିକେ ଟିକେ, ଆମେ ଆଙ୍କଠୁ ନା ଟିକେ ଟିକେ ପିଇଦେଲେ ଗଲା।
ଯୋଉ କଥା ହେଉଛି, ଆମେ ଟିକେ ଯାଇପାରିଲେନି ବିନ୍ଦୁସାଗର ଯୋଉ ସେପଟ ସାଇଡ଼କୁ, କ'ଣ ସେଇଟା ଆନନ୍ଦ ବନ ନା କ'ଣ, ସରି ଆନନ୍ଦ ବନ କହିଲି, କ'ଣଟା ଗୋଟେ ଜାଗା ନା ମୋର ମନେ ପଡ଼ୁନି। ସେଇଠି ଟିକେ ଯାଇଥାନ୍ତୁ, ଫଟୋ ଫଟୋ ଉଠେଇଥାନ୍ତୁ। ମୁହଁର ତ ଅବସ୍ଥା ନାହିଁ ଆଉ କିଛି। ହଉ ତ ଚାଲ, ଆଗ
ମେନ୍ ହଉଛି ବସ୍ ଟାଇମ୍, ବସ୍ ଟାଇମ୍ ଆମର ହେଇଗଲାଣି।
ଆଗ ଯିବା ହାରି। ପର୍ସନାଲ ଆସିଥିଲେ କିଛି ନାହିଁ, ଅସୁବିଧା ନାହିଁ, ବୁଲ ଯେତେ ବୁଲୁଛ ବୁଲ।
ଖୋଲା
ଦେଖ ଏ ଛୁଆ ଦିଟାଙ୍କୁ, ଦେଖ ଦେଖ ଦେଖ, ଖାଇଲା ମାନେ ଦେଲା, ଦେଖ ନା।
ନିଅ ତାହେଲେ ଟିକେ।
ଛି।
ଆ ଫ୍ଲେଭର ଗୋଟେ କେମିତି ଅବାଗିଆ କେମିତି ଲାଗୁଛି ଯାଇଛି ଯେମିତି।
ତମେ ମିକ୍ସଟା ଆଣିବା କଥା, ତମେ କୋଲାଟା କାଇଁ ଆଇଲ?
ଆମ କୋଲା ବୋଲା, ଆମେ ଆଇଲୁ କୋଲା।
ପାଗଳ, ମିକ୍ସଟା
ମିଶେଇ ଦେଲା, ବାଗ ଲାଗିଲାନି, ପିତା ପିତା ଲାଗୁଥିଲା।
ଭାଇ, ପୁରା ପିତା। ଆସ, ଏ ଆସ ଆସ, ଚାଲ।
ଖାଇ ପିଇକି ଆସିକି ଠିଆ ହେଇଛୁ ବସ୍ ଷ୍ଟାଣ୍ଡରେ। ବସ୍ ଆସିଲେ ଘରକୁ ଯିବୁ। ଆଉ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ସୋ ମୁଁ ନେକ୍ସଟ ପାର୍ଟରେ ଆଉ କ'ଣ ସବୁ ମାନେ ସବୁ କ'ଣ କଥା ହେଇଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି। ସୋ ଏଇଠି ରହୁଛି, ଟାଟା, ଟେକ୍ କେୟାର, ବାଇ।